ନମସ୍କାର, welcome back to my channel Liva's Life। ତ ଆଜି ପୁଣି ମୁଁ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଛି, ଯେଉଁଟାକି OTET regarding ରହିବ। ଆପଣମାନଙ୍କର ବହୁତ କମେଣ୍ଟ ମଧ୍ୟ ଆସିଥିଲା ଯେ ଆପଣ ସୋସିଆଲ ଷ୍ଟଡି କେମିତି ପଢ଼ୁଥିଲେ, ଆମକୁ ତା'ର କେମିତି ଆର୍ଟ୍ସ ଛୁଆ ପଢ଼ୁଥିଲେ ତାଙ୍କର କଣ୍ଟେଣ୍ଟ ପାର୍ଟ, ଆଉ ସାଇନ୍ସ ଛୁଆମାନେ କେମିତି କଣ୍ଟେଣ୍ଟ ପାର୍ଟ ପଢ଼ୁଥିଲେ, ସେଇଟା ଜଣାଇବା ପାଇଁ, ଆଉ ମୁଁ କେମିତି ପଢ଼ୁଥିଲି ମୋ କଣ୍ଟେଣ୍ଟ ପାର୍ଟ। ତ ସେଇ ରିଗାର୍ଡ଼ିଂ ମୁଁ ଆଜିର ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ସୋସିଆଲ ଷ୍ଟଡି ମୁଁ ସବୁବେଳେ କହିଛି, ଆଗେ ଆପଣ ସିଲାବସ୍, ସବୁ ଯାହା ବି ଏକ୍ଜାମ୍ ହେଉଛି, ଆଗେ ସିଲାବସ୍କୁ ଦେଖିବେ କ'ଣ ଅଛି। କାରଣ ସୋସିଆଲ ଷ୍ଟଡି ତ ବହୁତ ଭାଷ୍ଟ, ଆପଣ ଯେତେ ପଢ଼ି ଚାଲିଥିବେ, ପଢ଼ି ଚାଲିଥିବେ। ଆର୍ଟ୍ସ କଥା ମୁଁ ଫାଷ୍ଟ କହିଦେଉଛି। ତ ସୋସିଆଲ ଷ୍ଟଡିରେ ଆପଣଙ୍କୁ ମୁଁ ଫାଷ୍ଟ କହିଛି ଯେ ଆପଣ କେମିତି ଆମର ଯେଉଁଟାକି କମ୍ପଲସରି ସବୁ ଥାଏ, ଇଂଲିଶ, MIL ଆଉ ପେଡ଼ାଗୋଜି, ଏଇ ତିନିଟା କେମିତି ଆପଣ ସ୍କୋର କରିପାରିବେ 90 ନିହାତି, ତ ସେତିକି ବିନା କଣ୍ଟେଣ୍ଟରେ। ତ ଆପଣ ଯଦି ଏଯାଏଁ ସେ ଭିଡ଼ିଓ ଦେଖିନାହାନ୍ତି, ଆପଣ ଯାଇ ଦେଖନ୍ତୁ, ଚ୍ୟାନେଲରେ ଅପଲୋଡ଼ ଅଛି। ଆଉ ଆପଣ ଯଦି ଦେଖିନାହାନ୍ତି କଣ୍ଟେଣ୍ଟ, ମାନେ ଆପଣ କେଉଁ ସୋର୍ସରୁ ପଢ଼ିବେ ଇଂଲିଶ, MIL ଆଉ ପେଡ଼ାଗୋଜି, ଆଉ ମୁଁ କେମିତି ପଢ଼ୁଥିଲି, କେମିତି ସବୁ କରିଛି, ଏଇ ତିନିଟାର ମୁଁ ଆଗରୁ ଭିଡ଼ିଓ କରିସାରିଛି। ତ ସେଇ ଭିଡ଼ିଓଟି ୟା ପୂର୍ବ ଭିଡ଼ିଓଟେ ଥିଲା, ୟା ପ୍ରିଭିୟସ୍ ଭିଡ଼ିଓଟି ଆପଣ ଯାଇକି ଦେଖନ୍ତୁ। ତାପରେ ମୁଁ ଏଇଟା ଆଣିଛି ସୋସିଆଲ ଷ୍ଟଡି ପାଇଁ କେବଳ, ଆଉ ସାଇନ୍ସ ଛୁଆମାନଙ୍କର କଣ୍ଟେଣ୍ଟ ପାଇଁ। ତ ସୋସିଆଲ ଷ୍ଟଡି ପାଇଁ ଆପଣ ଆମର ହିଷ୍ଟ୍ରି, ଜୋଗ୍ରାଫି ଆଉ ପଲିଟିକାଲ ଏତିକି ହିଁ OTETରେ ଆସେ। OTETରେ ଆମର ଇକୋନୋମିକ୍ସ ଆସେନି। ତ ଆପଣ ଏଇ ତିନିଟା ସବଜେକ୍ଟ ଦେଖିବେ। ତିନିଟା ସବଜେକ୍ଟ ହିଷ୍ଟ୍ରିର ଆକ୍ଚୁଆଲି ବହୁତ ଭାଷ୍ଟ ଆସେ, କାରଣ ତ କୋର୍ସ ହିଷ୍ଟ୍ରିର ବହୁତ ଅଛି। ଆପଣ ତ ଏତେ ଯେହେତୁ OTET, OSSTET ସବୁବେଳେ ସେମାନେ ୱାନ୍ ମନ୍ଥ କିମ୍ବା 1.5 ମନ୍ଥ ହିଁ ଟାଇମ୍ ଦିଅନ୍ତି, ବେଶୀ ସମୟ ଦିଅନ୍ତିନି। ମାନେ ଫର୍ମ ବାହାରିବା ପାଖରୁ ଏକ୍ଜାମ୍ ହେବା ପର୍ଯ୍ୟନ୍ତ ଯେ ଯେଉଁ ଡେଟ୍ କହିଥାନ୍ତି, ସେଇ ଡେଟ୍ରେ ହିଁ ଏକ୍ଜାମ୍ ହେଇଯାଏ। ଯଦି ଘୁଞ୍ଚିବାର ଥାଏ, ଗୋଟେ ଦୁଇ ଦିନ ଘୁଞ୍ଚେ, ନହେଲେ ଘୁଞ୍ଚେନି। ସେଇ ଡେଟ୍ରେ ହିଁ ଏକ୍ଜାମ୍ ହେଇଥାଏ। ତ ଆପଣ ଧରିକି ଚାଲନ୍ତୁ, ଆପଣଙ୍କ ପାଖରେ ସେଇ ଆପଣଙ୍କର ମେ 29 ସମଥିଙ୍ଗ ଅଛି ପ୍ରାୟ ଆପଣଙ୍କର ଏକ୍ଜାମ୍ଟା। ତ ସେଇ ଡେଟ୍ରେ ହିଁ ହେବ। ମୁଁ ଡେଟ୍ଟା ଏତେ ଠିକ୍ସେ ଜାଣେ ମନେ ନାହିଁ। ତ ମେରେ ହିଁ ହେବାର ଅଛି ଆପଣଙ୍କ ଏକ୍ଜାମ୍, ଆଉ ମେରେ ହିଁ ହେବ। ତ ମାସେ ପୁରା ଏକ୍ଜାମ୍ ଅଛି ଭାବି ନିଅନ୍ତୁ, ଦେଢ଼ ମାସ ଧରନ୍ତୁନି, ମାସେ ହିଁ ଅଛି। ଆପଣ ଯେତିକି ଦିନ ଆଉ ଅଛି, ଦେଢ଼ ମାସ ତ ନୁହେଁ, ମାସେ। ତ ସେଇନୁ କେତେବେଳେ ଆପଣଙ୍କର ଭଲ ମନ୍ଦ ଯାହା ଥିବ, ଏମିତିରେ କଟିଯିବ ଟାଇମ୍, ଜଣା ପଡ଼ିବନି। ବହୁତ ଶୀଘ୍ର ଟାଇମ୍ ପଳାଏ, କୋର୍ସ କମ୍ପ୍ଲିଟ୍ ହୁଏନି। ତ ଫାଷ୍ଟ ଆଗେ ଆପଣ ସେଇ ତିନିଟା, MIL, English ଆଉ ପେଡ଼ାଗୋଜି, ଏଇ ତିନିଟାକୁ କମ୍ପ୍ଲିଟ୍ କରିବେ ଭଲସେ, କାରଣ ଏଇ ତିନିଟାରୁ ପୁରା ବେଶୀ ପାର୍ଟ କ୍ୱେଶ୍ଚନ୍ ଆସୁଛି। ତାପରେ ଆପଣ କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟ ଯେହେତୁ ଆପଣଙ୍କୁ କଣ୍ଟେଣ୍ଟ ବି ଇମ୍ପୋର୍ଟାଣ୍ଟ ହେଇଯାଉଛି, ଯେହେତୁ ଆମକୁ ଜେନେରାଲ ଛୁଆର 90 ରଖିବା ପାଇଁ ପଡ଼ିବ, ଆଉ 90 ରଖିବା ପାଇଁ ପଡ଼ିବ ଯଦି ଆପଣ ଯଦି ଟୋଟାଲି କଣ୍ଟେଣ୍ଟ ଛୁଇଁ ନଥିବେ, OSSTETରେ ଆପଣ କ୍ୱାଲିଫାଇ କରିଯିବେ ୱିଦାଉଟ୍ କଣ୍ଟେଣ୍ଟ। ଯେହେତୁ ସେଠି 68 ଅଛି, ଏଠି ଯେହେତୁ 90 ଅଛି, ଟିକେ ଅଧିକା ମାର୍କ ଅଛି। ତେଣୁ ଯେତେ ବି ୱେଟେଜ୍ ପାର୍ଟ ଥାଉ ଆମର ପେଡ଼ାଗୋଜି କିମ୍ବା ଇଂଲିଶ, MIL, content ଟିକେ ଦେଖିବା ପାଇଁ ନିହାତି ପଡ଼ିବ। କାରଣ ଯେଉଁ ହେଉଛି ଏକ୍ଜାମ୍ ହେଉଛି, ତାର ଯେଉଁ ସିଲାବସ୍ ଆମର ଆନ୍ସର୍ କି ଆସେ, ସେତେବେଳେ ଚାରି ପାଞ୍ଚ ମାର୍କ, ଚାରି ପାଞ୍ଚଟା କ୍ୱେଶ୍ଚନ୍ ଭୁଲ ଆସିଯାଏ। ତ ଆପଣ ସେ ଭୁଲ ଆସିଯିବା ଚକ୍କର ଆପଣଙ୍କର ଠିକ୍ ହେଇଥିବ ବି, କିନ୍ତୁ ସେଇଟା ଆନ୍ସର୍ କି ଯାହା ଆସିଛି ସେଇଟା ହିଁ ସେମାନେ ମାନିବେ। ଆପଣ କେସ୍ କାସ୍ କରିପାରିବେ, କିନ୍ତୁ ତା ପାଇଁ ୱେଷ୍ଟ ଯିବ ପଇସା, ଟାଇମ୍ ୱେଷ୍ଟ, ବହୁତ ସମୟ। ଏତେ ପର୍ଯ୍ୟନ୍ତ ଆପଣ କ'ଣ ପାଇଁ ସେଇ ମିନିମମ୍ ମାର୍କ ଯାଏଁ ଧରିବେ? ଆପଣ ସବୁବେଳେ ଟିକେ ଯେଇଟା ଅଛି 90, ତାକୁ ଆପଣ ଧରିକି ଚାଲିବେ ଯେ 100 ମୁଁ ରଖିବି। 100ରୁ ତ ଯଦି ବି ଭୁଲ ଭାଲ କ୍ୱେଶ୍ଚନ୍ ମାନେ ଆମର ଆନ୍ସର୍ କି ଆସିଲା, ଆପଣଙ୍କର କଟି କୁଟାକିରି 92, 3 ଏମିତି ରହିଯିବ। ତ କଣ୍ଟେଣ୍ଟ ପାର୍ଟ ଦେଖିବା ନିହାତି ଦରକାର। ଅଳ୍ପ ଅଳ୍ପ ହେଲେ ବି କଣ୍ଟେଣ୍ଟ ପାର୍ଟ କିଛି କିଛି କଭର୍ କରିବେ। ହିଷ୍ଟ୍ରି ପାଇଁ ମୁଁ ଫାଷ୍ଟ କହିବି। ମୁଁ ଆକ୍ଚୁଆଲି ହିଷ୍ଟ୍ରି ମୁଁ ସବୁ କହିଛି ଆଗେ ହ୍ୟାଣ୍ଡ ରିଟନ୍। ଯଦି ଆପଣ ମୋ ଭିଡ଼ିଓ ଆଗରୁ ଦେଖିନାହାନ୍ତି, ୟାର ଯେଉଁ ଅଛି ଆମର ଓଡ଼ିଆ, MIL, pedagogy ଆଉ ଇଂଲିଶ କେମିତି ପଢ଼ିବେ, ତ ଦେଖନ୍ତୁ ୟା ପୂର୍ବ ଭିଡ଼ିଓଟି। ସେଥିରେ ମୁଁ କହିଛି ଯେ ମୁଁ କେମିତି ମୋ ହ୍ୟାଣ୍ଡ ରିଟନ୍ ନୋଟ୍ ବନେଇଛି, କେମିତି ଖାତା ସବୁ ଦେଖେଇଛି। ତ ସେମିତି ଏଇଟାର ମଧ୍ୟ ସେମ୍।
ମୁଁ ସବୁରେ ବହି ଯେତିକି ନ ପଢ଼େ, ମୁଁ ସବୁବେଳେ ହ୍ୟାଣ୍ଡ ରିଟେନ୍ ନୋଟ୍ ବନାଏ। ମୁଁ ସବୁବେଳେ ଭିଡ଼ିଓ ଦେଖେ, ତା ସାଇଡ଼୍ରେ ନୋଟ୍ ବନେଇ ଚାଲିଥାଏ। ଦେଲେ ଆପଣ ଯେତେବେଳେ ପୁଣି ପଢ଼ିବେ, କେବଳ ନୋଟ୍ ପଢ଼ିବେ। ଆଉ ଆପଣଙ୍କୁ ଭିଡ଼ିଓ ଦେଖିକି ପଢ଼ିବା ପାଇଁ ବହୁତ ସମୟ ଲାଗେ, ଘଣ୍ଟା ଘଣ୍ଟା ଟାଇମ୍ ଲାଗେ। ଯେଉଁଟା ଘଣ୍ଟେର ଭିଡ଼ିଓଟା ଆପଣଙ୍କୁ ନୋଟ୍ ବନେଇକିରି ଦେଖିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ 2 ଘଣ୍ଟା ଲାଗିଯିବ। ବାକି ଆପଣ ଯଦି ଥରେ ନୋଟ୍ ବନେଇ ଦେଇଥିବେ, ଖାଲି ଏକ୍ଜାମ୍ ଯେତେବେଳେ ଆଉ 15 ଦିନ ଥିବ, ଆପଣ ଖାଲି ସେଗୁଡ଼ାକ ରିଭାଇଜ୍ କରିବେ ନୋଟ୍ ଗୁଡ଼ାକ। ତ ହିଷ୍ଟ୍ରି ପାଇଁ ମୁଁ ସବୁବେଳେ ମୁଁ ଦେଖୁଥିଲି କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍। ଆକ୍ଚୁଆଲି ମୁଁ ଫାଷ୍ଟ, ମୁଁ ତ ନୋଟ୍ଟା ଅଛି, ମୁଁ ଆପଣଙ୍କୁ ଦେଖ, ମୋ ଖାତା ପୁରା ହିଷ୍ଟ୍ରିର ମୋର ଗୋଟେ ଖାତା OTT ବେଳେ ପୁରା ଫୁଲ୍ ହେଇସାରିଥିଲା। ତାମାନେ ଭାବନ୍ତୁ ମୁଁ କେତିକି କିଛି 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 କରି, ଯେହେତୁ ସରୁ ଖାତାଟା ଫୁଲ୍ କରିଥିଲି ଖାତାଟା। ହିଷ୍ଟ୍ରିରେ ମୁଁ ମେଜର ମେଜର ସବଜେକ୍ଟ କହିଦେଉଛି ଯେ ଏଇ ସବଜେକ୍ଟ ନିହାତି ଦେଖିବେ, କାରଣ ଆପଣ ଯେହେତୁ ଏତେ ଗୁଡ଼ାକ ଅଛି ସିଲାବସ୍ରେ, ଆପଣ ଯଦି ସବୁ ଗୁଡ଼ାକ ଆଉ ମାସେ ଭିତରେ କମ୍ପ୍ଲିଟ୍ କରିତେ ଚାହିଁବେ, ପୁଣି ଅଲଗା ସବଜେକ୍ଟ ବି ଅଛି, କାଳେ ହେଇଯାଉଛି ଯଦି ଭଲ କଥା, ଆପଣ ସବୁ କଭର୍ କରିକି ଯାଆନ୍ତୁ। ଆଉ ମୁଁ କହୁନି ଯେ ଆପଣ 100 ଉପରେ ହିଁ ରଖନ୍ତୁ, ଆପଣ 140 ରଖନ୍ତୁ, 130 ରଖନ୍ତୁ। କିନ୍ତୁ ଯଦି ନ ହେଉଛି, ମୁଁ ଯେ ଯେ ସବଜେକ୍ଟ କହୁଛି, ସେଇ ସବଜେକ୍ଟ ଆପଣ ଗୋଟେ ଖାତା ରଖନ୍ତୁ, ନୋଟ୍ କରିଦିଅନ୍ତୁ ଯେ ମୋତେ ଏଇ ସବଜେକ୍ଟ, ଏଇ ସବଜେକ୍ଟ ପରୀକ୍ଷା ଆଗକୁ ଯିବା ଆଗରୁ ମୋତେ ଏଇ ୟୁନିଟ୍, ଏଇ ୟୁନିଟ୍ ସାରିବାର ନିହାତି ଅଛି, କାରଣ ସେଇ ୟୁନିଟ୍ ଗୁଡ଼ାକରୁ କୋଶ୍ଚେନ୍ ନିହାତି ଆସେ। ତ ସେଇଥିପାଇଁ ଏଇ ଆପଣ ସବୁ ହିଷ୍ଟ୍ରି ହଉ, ପଲିଟିକାଲ ହଉ, ଜିଓଗ୍ରାଫି ହଉ, ସବୁ ଏଇ ସବୁଥିରୁ ମୁଁ ଯେଉଁ ଏବେ ଯେଉଁ ଯେଉଁ ସବଜେକ୍ଟ କହିବି, ଆପଣ ସେଇ ସେଇ ସବଜେକ୍ଟ ଗୁଡ଼ାକ ଖାଲି ଲେଖିଦେଇଥିବେ, ସେଇ ସେଇ ୟୁନିଟ୍ ଗୁଡ଼ାକ ଲେଖିଦେଇଥିବେ ଯେ ମୋତେ ଯେଉଁ କହିଲେ ଏ ଦିଦି କିମ୍ବା ସିଏ ହଉ, ମୁଁ ସେଇଟା ଲେଖିଦେଉଛି, ସେଇଗୁଡ଼ାକ ମୁଁ କଭର୍ କରିବି। ଆଉ କେଉଁ ସୋର୍ସରୁ ବି ମୁଁ ପଢ଼ୁଥିଲି, ତାକୁ ବି ମୁଁ କହିଦେବି। ଆପଣ ଟିକେ ଟିକେ ଖାଲି ଲେଖିଦିଅନ୍ତୁ, ତାପରେ ଆପଣ ୟୁଟ୍ୟୁବରୁ ସର୍ଚ୍ଚ କରିବେ, ତାପରେ ସେଇଠୁ ପଢ଼ିବେ। ହିଷ୍ଟ୍ରିରେ ମୁଁ ସବୁବେଳେ ଆମର ଯେଉଁ ଅଛନ୍ତି ଆଡ୍ଡାରେ ଯେଉଁ ଅଛନ୍ତି ଅଶୋକ ସାର୍, ମୁଁ ତାଙ୍କ ପାଖରୁ ପଢ଼ୁଥାଏ ହିଷ୍ଟ୍ରି, ସେ ଭଲ ପଢ଼ାନ୍ତି। ଆଉ ହିଷ୍ଟ୍ରି ଆହୁରି ଜଣେ ଅଛନ୍ତି, ଅନଏକାଡେମୀର ଜଣେ ସାର୍ ଅଛନ୍ତି, ତାଙ୍କ ନାଁଟା ଏତେ ମୋତେ ମନେ ପଡ଼ୁନି, ବାକି ଅନଏକାଡେମୀର ଜଣେ ସାର୍ ଅଛନ୍ତି, ସେ ବି ହିଷ୍ଟ୍ରି ବଢ଼ିଆ ପଢ଼ାନ୍ତି। ତାଙ୍କ ପାଖରୁ ମୁଁ ହିଷ୍ଟ୍ରି ପଢ଼ିଛି। ତ ସେତିକିରେ ମୁଁ ହିଷ୍ଟ୍ରିରେ ଦୁଇ ତିନି ଏଇ ଦୁଇ ଜଣଙ୍କୁ ଦେଖିଥିଲି ବେଶୀ। ଆଉ ଏମିତି ଯାହାର MCQ ଆସୁଥାଏ, ମୁଁ ସବୁରେ ଆଗେ ଆପଣ, ମୁଁ ବେଶୀ ସବଜେକ୍ଟ ମୁଁ କଭର୍ କରିନି ହିଷ୍ଟ୍ରିରେ, କିନ୍ତୁ ଯେତିକି ସବଜେକ୍ଟ ମୁଁ କଭର୍ କରିଛି, ସବୁର ପ୍ରାୟ ମୁଁ MCQ ଦେଖିଛି। ସବୁ MCQ ନହେଲେ ବି ମିନିମମ୍ 20, 30, 40 ଏମିତି ତ MCQ ନିହାତି ଆପଣ ଦେଖିବେ, ନହେଲେ ଆପଣ ଜାଣିପାରିବେନି। ଆଉ MCQ ଯେତେ ପ୍ରାକ୍ଟିସ୍ କରିବେ ସେତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ସବଜେକ୍ଟ ଏବେ ମୁଁ କହୁଛି, ଆମର ୟୁନିଟ୍ କହୁଛି ଯେ କେଉଁ କେଉଁ ଟପିକ୍ ଆପଣ ପଢ଼ିବେ ହିଷ୍ଟ୍ରିରେ। ହିଷ୍ଟ୍ରିରେ ଆପଣ ଫାଷ୍ଟ ଦିଲ୍ଲୀ ସଲତନତ ପଢ଼ିବେ। ଦିଲ୍ଲୀ ସଲତନତ ହିଷ୍ଟ୍ରି ତ ଫାଷ୍ଟ ଅଛି ଆପଣଙ୍କର method of historical studies, social, economic and political condition of Sultanate। ତ ଆପଣଙ୍କର ଏଇ ଯେଉଁ ମେଥଡ଼ ପୁରା ସେଇଟା ଆକ୍ଚୁଆଲି ସେଇଟା ହିଁ କହିଛି ଆପଣଙ୍କୁ, ଯେଉଁ ସଲତନତ ପିରିୟଡ଼ର ତାର ହିଷ୍ଟୋରିକାଲ କେମିତି ଆଉ ସୋସିଆଲ, ଇକୋନୋମିକ୍, ପଲିଟିକାଲ କଣ୍ଡିସନ କେମିତି ଥିଲା ଦିଲ୍ଲୀ ସଲତନତରେ, ସେଇ ବିଷୟରେ ହିଁ ଫାଷ୍ଟ ଆପଣଙ୍କୁ ଦେଇଛି। ତାପରେ ଆପଣଙ୍କୁ କରିଛି ମୋଗଲ ଆଣ୍ଡ ବ୍ରିଟିଶ ପିରିୟଡ଼, ତାପରେ ଲେଖିଛି ସ୍ଲେଭ୍, ଖିଲଜି, ତାକୁ ଡାଇରେକ୍ଟ ମାନେ ଏଲାବୋରେଟ୍ କରିଛି। କିନ୍ତୁ ସେଇଟା ହିଁ ଫାଷ୍ଟ ଆପଣଙ୍କର ଯେଉଁ ୟୁନିଟ୍ 4 ଦେଇଥିବ ଆପଣଙ୍କର ସିଲାବସ୍ ପ୍ରିଣ୍ଟ ଆଉଟ୍ କରିବେ। ମୁଁ କହିଥିଲି ସିଲାବସ୍ ଏମିତି ଗୋଟେ ପ୍ରିଣ୍ଟ ଆଉଟ୍ କରିବେ। ସେ ସିଲାବସ୍ର ଦେଖନ୍ତୁ, ଫାଷ୍ଟ ୟୁନିଟ୍ ଯେଉଁ କରିଛି, ସେଇଥିରେ ଫାଷ୍ଟ ବିଟ୍ରେ ଅଛି ଏଇ ବିଟ୍ଟି ମୁଁ ଆପଣଙ୍କୁ କହିଲି। ସେଇଥିରେ ଆପଣ ଦିଲ୍ଲୀ ସଲତନତ ଆପଣ ଏତେ ମାରିବା ଦରକାର ନାହିଁ, method of historical study, social, political, economical condition, ଏଗୁଡ଼ା କିଛି ମାରିବା ଦରକାର, ଡାଇରେକ୍ଟ ମାରନ୍ତୁ ଆପଣ ଦିଲ୍ଲୀ ସଲତନତ। କାରଣ ଆପଣ ଯଦି ଏଇ ଯେଉଁ ମେଥଡ଼ ଅଫ୍ ହିଷ୍ଟୋରିକାଲ ଷ୍ଟଡି ଏମିତି ମାରିବେ, ସେଇଟା କେବଳ ଆପଣଙ୍କୁ ଆସିବ ଓଡ଼ିଆରେ କିଛିଟା ଚ୍ୟାନେଲ୍ ଆସିବ, କିନ୍ତୁ ହିନ୍ଦୀରେ ବି ଆସିବ। କିନ୍ତୁ ଯଦି ଦିଲ୍ଲୀ ସଲତନତ ମାରିବେ, ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ମାନେ ଯେଉଁ କନସେପ୍ଟ ସେ ଦେଖେଇବ, ଓଡ଼ିଆ ପ୍ଲସ୍ ହିନ୍ଦୀର ଯେଉଁ ସବୁ ଆମର OPSC ଲେଭେଲରେ ଯାହା ବି, UPSC ଲେଭେଲରେ ଯାହା ବି ପ୍ରାକ୍ଟିସ୍ କରାନ୍ତି, ଯାହା ବି କନସେପ୍ଟ ପଢ଼ାଯାଏ, ଆପଣଙ୍କୁ ସେଇ ଲେଭେଲରେ ଦିଲ୍ଲୀ ସଲତନତ ସେମାନେ ବୁଝେଇବେ। ତେଣୁ ଆପଣ ବଢ଼ିଆ ସେ ଦିଲ୍ଲୀ ସଲତନତ ମାନେ ମୁଁ ମୋ କହିବାର ମାନେ ଆପଣ ବାଛି ବାଛି ସବଜେକ୍ଟ କଭର୍ କରିବେ ହିଷ୍ଟ୍ରିରେ, କିନ୍ତୁ ଏମିତି ସବଜେକ୍ଟ କଭର୍ କରିବେ ଯେମିତିକି ସେଇ ବିଷୟରୁ ଯାହା ବି ପଡ଼ିବ ଆପଣ ସବୁ କରିଦେଇପାରିବେ। ବୁଝିପାରିଲେ ତ? ଠିକ୍ ସେମିତି ଆପଣ ଦିଲ୍ଲୀ ସଲତନତ ନିହାତି ଦେଖିବେ। ଲେଖିଦିଅନ୍ତୁ ଯେ ଦିଲ୍ଲୀ ସଲତନତ ମୋତେ ସାରିବାର ଅଛି। ଦିଲ୍ଲୀ ସଲତନତରେ ପୁରା କେତେଟା ଡାଇନାଷ୍ଟି ଅଛନ୍ତି ଦେଖନ୍ତୁ: slave dynasty, Khilji dynasty, Lodi dynasty, Shah dynasty, ଆମର ତୁଗଲକ ଡାଇନେଷ୍ଟି, ଏମିତି ମାନେ ପୁରା ପାଞ୍ଚଟା ଡାଇନେଷ୍ଟି ଅଛି। ତ ଆପଣଙ୍କୁ ସବୁଗୁଡ଼ାକ କଭର୍ କରତେ ହେବ।
ତ ସବୁ ଡାଇନେଷ୍ଟି କଭର୍ କରିଲା ବେଳକୁ ତା ଭିତରୁ କେତେଟା କ୍ୱେଶ୍ଚନ୍ ଆସିବ। ଆଉ କ୍ୱେଶ୍ଚନ୍ OTET ଯେହେତୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ପୁରା ଡାଇରେକ୍ଟ ଆସିଯିବ ଯେ ଖିଲଜି କେଉଁ ଡାଇନେଷ୍ଟିରୁ ବିଲଙ୍ଗସ୍ କରନ୍ତି, ଆମର ଘିଆସୁଦ୍ଦିନ ବଲବନ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି। ତ ଏମିତି ହିଁ ପଡ଼ିବ। ଆପଣ ଏଇ ଡାଇନେଷ୍ଟି ଯେହେତୁ ଅଛି ଆମର ଦିଲ୍ଲୀ ସଲତନତ, ସେଇଟା ହିଁ ନିହାତି କମ୍ପ୍ଲିଟ୍ କରନ୍ତୁ। ତାର ହେଉଛି ଫାଷ୍ଟ କନସେପ୍ଟ ପଢ଼ିବେ ଆମର ଅଶୋକ ସାର୍, ନହେଲେ ଅନଏକାଡେମୀରୁ ପଢ଼ିବେ। ଆଉ ଯଦି ଓଡ଼ିଆ ଏଇସବୁ ମୁଁ କହିଦେଲି, ହିନ୍ଦୀରେ ବି ଏମିତି ଦିଲ୍ଲୀ ସଲତନତ ମାରିବେ, ବହୁତ ହିନ୍ଦୀ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ତାଙ୍କ ପାଖରୁ ବି ପଢ଼ିପାରିବେ। କନସେପ୍ଟ ଲେଖିବେ ସବୁ ଯେ ତାପରେ ଆପଣ MCQ practice କରିବେ ଯେ ଦିଲ୍ଲୀ ସଲତନତର MCQ, ବହୁତ ଗୁଡ଼ାକ MCQ ଆସିବ। ଆପଣ ସବୁ ଯାହା ଆପଣଙ୍କର କନସେପ୍ଟରେ କିଛି କିଛି ବାକି ରହିଯାଇଥିବ, MCQରୁ ଆସିଯିବ କିଛି, ଆପଣ ତାକୁ ବି ମଧ୍ୟ ନୋଟ୍ କରିଦେଇଥିବେ। ମୁଁ ଆକ୍ଚୁଆଲି ସବୁ ଖାତାରୁ ହିଁ ନୋଟ୍ କରିଛି। ଆଉ ଯଦି ଆପଣଙ୍କର ପାଖରେ ଟାଇମ୍ ଅଛି, ସେଇ ସେମ୍ କ୍ଲାସ୍ 8, 9, 10ର ଆପଣ ହିଷ୍ଟ୍ରି, ଜୋଗ୍ରାଫି ଆଉ ଆମର ହିଷ୍ଟ୍ରିର ପଛ ପାର୍ଟକୁ ଥାଏ ସିଭିକ୍ସ, ତ ଯେହେତୁ ପଲିଟିକାଲ ସାଇନ୍ସ, ତ ସେଇଗୁଡ଼ାକ ହିଁ ଆପଣ ପଢ଼ିଦେଲେ ଆପଣଙ୍କର ହେଇଯିବ। କିନ୍ତୁ ଯେହେତୁ ଆପଣଙ୍କ ପାଖରେ ଆଉ ମାସେ ଟାଇମ୍ ଅଛି, ଆପଣ ପୁରାଟା କଭର୍ କରିପାରିବେ କି ନାହିଁ ମୁଁ ସେଇଟା ସିଓର ନୁହେଁ। ତ ସେଇଥିପାଇଁ ଆପଣଙ୍କୁ ଏଇ ସବୁ ୟୁନିଟ୍ ମାନେ ସବଜେକ୍ଟ ଗୁଡ଼ାକ, ସ୍ପେସିଫିକ୍ ସବଜେକ୍ଟ ଗୁଡ଼ାକ କହିଦେଉଛି ଯେ ଏଇ ସବଜେକ୍ଟ ଗୁଡ଼ାକ ପଢ଼ିବେ ଆଉ ନିହାତି ଆପଣଙ୍କୁ କ୍ୱେଶ୍ଚନ୍ ଆସିବ ସେଥିରୁ। ଆଉ ତାଠୁ ଯଦି ବେଶୀ ଆପଣ କଭର୍ କରିପାରୁଛନ୍ତି ତ ବେଷ୍ଟ। କାରଣ କିନ୍ତୁ ଫାଷ୍ଟ ଆପଣ ପ୍ରାୟୋରିଟି ଦେବେ ଯେଉଁ କହିଛି ଆମର MIL, pedagogy, English, ଏଇ ତିନିଟା ଯାହା କହିଛି ୟା ପୂର୍ବ ଭିଡ଼ିଓରେ ଅଛି, ସେଗୁଡ଼ାକ ନିହାତି ଫଲୋ କରନ୍ତୁ ଆଉ ସେଇଠୁ ଅଧିକା ମାର୍କ ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ତାପରେ କଣ୍ଟେଣ୍ଟ ପାର୍ଟଟା ଦେଖିବେ। କଣ୍ଟେଣ୍ଟ ପାର୍ଟ ଯଦି ଆପଣଙ୍କର ଭଲ ହେଉଛି, ତାହେଲେ ଆପଣ ଏଇଟାକୁ ସାରି ଦିଅନ୍ତୁ, ଏଟାରେ ବି ଅଧିକା ମାର୍କ ଆସିଯିବ, ସେଟା କିଛି ନାହିଁ। କିନ୍ତୁ ଆପଣଙ୍କ ଯେଟା ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍ ସେଇଟା ହିଁ କରନ୍ତୁ। ତାପରେ ଆପଣ ହିଷ୍ଟ୍ରିରେ ଦେଖିବେ ଏଇ ଯେଉଁ ହଁ, ଅଶୋକ ଖାରବେଳ, ଯେହେତୁ ଏଇଟା ଓଡ଼ିଶାର ଏକ୍ଜାମ୍, ଓଡ଼ିଶା ରିଲେଟେଡ୍ ବହୁତ ଗୁଡ଼ା କ୍ୱେଶ୍ଚନ୍ ଆସିଯାଏ। ଅଶୋକ ଖାରବେଳରୁ ନିହାତି ଦୁଇଟା କ୍ୱେଶ୍ଚନ୍ ଆସିବ, ଦୁଇଟାରୁ ଅଧିକା ପଛେ କମ୍ ନୁହେଁ, ଦୁଇଟା ତ ନିହାତି, ଅଶୋକରୁ ଗୋଟେ, ଖାରବେଳ ଗୋଟେ ନିହାତି ଆସିଯିବ। ଆଉ ଆମର ଯେମିତିକି ଏଇ ଯେଉଁ ହାତୀ ଗୁମ୍ଫା, ହାତୀ ଗୁମ୍ଫା ସହିତ ମାନେ କିଏ କନେକ୍ଟେଡ଼ ଲେଖିଥିବ ଅପସନ୍ରେ, ଅଶୋକ ନା ଖାରବେଳ, ଏମିତି ସବୁ ରାଜାଙ୍କ ବିଷୟରେ ଲେଖିଥିବା। ତ ଆପଣ ସେଇଠି ଟିକ୍ ଟିକ୍, ମାନେ ଯେହେତୁ ବେସିକ୍ ଲେଭେଲର ଆସିବ, ତେଣୁ ଆପଣ ଟିକେ ଟିକେ ପଢ଼ିବା ଦରକାର ସେଗୁଡ଼ାକ। ଅଶୋକ ଖାରବେଳ ପଢ଼ିବେ। ଆଉ ଏଇ ଯେଉଁ ସୋମବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ, ଏଇ ଯେଉଁ ଓଡ଼ିଶା ବିଷୟରେ ରିଲେଟେଡ଼ ବିଶେଷ କରିକି ଏଇଟା ପଢ଼ିବେ। ଆଉ ସେମିତି ତ ଆପଣ ହେଉଛି ଆମର ନ୍ୟାସନାଲ୍ ମୁଭମେଣ୍ଟ ଗୁଡ଼ାକ ପଢ଼ିପାରିବେ କିମ୍ବା development of national and Europe, ଏଗୁଡ଼ାକ ଯେହେତୁ ବହୁତ ଭାଷ୍ଟ ଥାଏ, ସେଥିପାଇଁ ମୁଁ OTET ବେଳେ ଏତେ ପଢ଼ିନଥିଲି। କାରଣ ମୁଁ ଦେଖୁଥିଲି ଯେହେତୁ ମୋର ପାର୍ଟ 1 ଯେଉଁଗୁଡ଼ାକ ମୁଁ କହିଛି ସେଗୁଡ଼ାକର ବେଶୀ ମାର୍କ ଆସୁଛି, ଆଉ ମୁଁ ୱେଟେଜ୍ ବାଲା ସବଜେକ୍ଟ ଗୁଡ଼ାକ ବେଶୀ ଦେଖିଥିଲି, ଆଉ ସେଇଥିରୁ ହିଁ ମାର୍କ ମୋର ଭଲ ଆସିଯାଇଥିଲା। କଣ୍ଟେଣ୍ଟ ମୁଁ ଦେଖି ମାନେ ସିଲେକ୍ଟ କରିକି ସବଜେକ୍ଟ ଗୁଡ଼ାକ ପଢ଼ିଥିଲି। ଯେହେତୁ ଖାଲି ହିଷ୍ଟ୍ରି ପଢ଼ିଦେଲେ ତ ହେବନି, ପୁଣି ମୋତେ ପଲିଟି ପଢ଼ିବା ପାଇଁ ପଡ଼ିବ, ପୁଣି ମୋତେ ଜିଓଗ୍ରାଫି ପଢ଼ିବା ପାଇଁ ପଡ଼ିବ, ସେ ବାଛି ବାଛି ସବଜେକ୍ଟ ପଢ଼ିଛି। ତ ହିଷ୍ଟ୍ରି ପାଇଁ ମୁଁ କହିଦେଲି, ଅଶୋକ ସାର୍ଙ୍କୁ ଦେଖିବେ ଆଉ ଅନଏକାଡେମୀରୁ ଦେଖିବେ, ଆଉ ଆପଣ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଦେଖିପାରିବେ। ଖାଲି ସବଜେକ୍ଟ ମାରିବେ, ଆସିଯିବ। କେଉଁ କେଉଁ ସବଜେକ୍ଟ ବି ଦେଖିବେ କହିଦେଲି, ସେଇ ସେଇ ସବଜେକ୍ଟ ଆଗେ କଭର୍ କରିଦେବେ, ସେଇ ସେଇ ସବଜେକ୍ଟରୁ ନିହାତି କ୍ୱେଶ୍ଚନ୍ ଆସେ। ତାପରେ ଆପଣଙ୍କୁ ଯଦି ଟାଇମ୍ ବଞ୍ଚୁଛି, ଅଲଗା ଗୁଡ଼ାକ କଭର୍ କରନ୍ତୁ, ଆପଣ ଅଧିକା ମାର୍କ ସିକ୍ୟୋର କରିପାରିବେ। କଣ୍ଟେଣ୍ଟ ପାର୍ଟ ଯଦି ବହୁତ ଆପଣ ଭଲସେ ଦେଖିଦେଇଥିବେ, ଆପଣଙ୍କର 138, 39 ଏମିତି ବି ରହିଯାଇପାରେ, ବଢ଼ିଆ ମାର୍କ ଆସେ ଏଠି, ଯେହେତୁ ନେଗେଟିଭ୍ ମାର୍କ ନାହିଁ। ତାପରେ ମୁଁ କହିବି ଜୋଗ୍ରାଫି କଥା। ଜୋଗ୍ରାଫି ଯେହେତୁ ଜୋଗ୍ରାଫି ଓଡ଼ିଶା ଜୋଗ୍ରାଫି, ଓଡ଼ିଶାର ଯେହେତୁ ଏକ୍ଜାମ୍, ଓଡ଼ିଶା ଜୋଗ୍ରାଫି ତ ଏଥିରେ ପଡ଼ୁଛି, ତେଣୁ ଓଡ଼ିଶା ଜୋଗ୍ରାଫି ଆପଣ ଟିକେ ଦେଖିବେ। ନ୍ୟାଚୁରାଲ୍ ରିସୋର୍ସ ଯେଉଁଟାକି ଏଇ ଯେଉଁ ହେଉଛି କୋଇଲା କେଉଁଠୁ ଆସିଛି, ମାଙ୍ଗାନିଜ୍ କେଉଁଠୁ ଆସିଛି, ଏମିତି ସବୁ ବହୁତ ଗୁଡ଼ା ପଡ଼ିବ। ମୁଁ ଓଡ଼ିଶା ଜୋଗ୍ରାଫି ଏଇ ଯେଉଁ ସାର୍ ଓଡ଼ିଆ ଆଉ ଓଡ଼ିଶା ଜୋଗ୍ରାଫି ଆପଣ ସେଇ ଅଶୋକ ସାର୍, ସେ ଅଶୋକ ସାର୍ ଏମିତି ଓଡ଼ିଶା ଜୋଗ୍ରାଫି ମାରିବେ ବହୁତ ଜଣ। ଓଡ଼ିଶା ଜୋଗ୍ରାଫି ଆକ୍ଚୁଆଲି କେହି ଜଣେ ସାର୍ ନାହାନ୍ତି ଯିଏକି ଓଡ଼ିଶା ଜୋଗ୍ରାଫି ଉପରେ ଏତେ ଭାଷ୍ଟ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେବଳ ଓଡ଼ିଶା ଜୋଗ୍ରାଫି। ଓଡ଼ିଶା ଜୋଗ୍ରାଫି ଯେ ଗୋଟେ ମାନେ ସ୍ପେସିଫିକ୍ କରିଦେଉଛି ଆପଣଙ୍କର, ଯେତେବେଳେ SSC ଲେଭେଲ୍, ଯେତେବେଳେ ମାନେ CGL ଫିଜିଏଲ୍ ଦେବେ, ସେତେବେଳେ ସେଗୁଡ଼ାକ କିଛି ଓଡ଼ିଶା ଜୋଗ୍ରାଫି ସେ ଯେହେତୁ ଓଡ଼ିଶା ରିଲେଟେଡ଼ ଆପଣ ଯେତେବେଳେ ଏକ୍ଜାମ୍ ଦେବେ, ସେତେବେଳେ ଓଡ଼ିଶା ଜୋଗ୍ରାଫି। ତେଣୁ ଆମ ଓଡ଼ିଆ ବାଲାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇମାନେ ହିଁ ଭଲସେ ଆପଣଙ୍କୁ ପଢ଼େଇ ପାରିବେ ଓଡ଼ିଶା ଜୋଗ୍ରାଫି। ଆପଣ ଓଡ଼ିଶା ଜୋଗ୍ରାଫି ପାଇଁ କୌଣସି ସ୍ପେସିଫିକ୍ ସେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ। ମୁଁ ଯାହା ଗୋଟେ ଦୁଇଟା କହିଲି, ଅଶୋକ ସାର୍, ମାନେ ସାର୍ ଓଡ଼ିଆ, ଲକ୍ଷ୍ମୀଧର ସାର୍ଙ୍କର ବି ଦେଖିପାରିବେ। କିନ୍ତୁ ଅଲଗା ଯାହାର ବି ପାଉଛନ୍ତି ଆପଣ ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ଜୋଗ୍ରାଫି ଦେଖିଦେବେ। ଓଡ଼ିଶା ଜୋଗ୍ରାଫିରୁ କ୍ୱେଶ୍ଚନ୍ ଭଲ ଆସୁଛି ଆପଣଙ୍କର। ମାନେ ଆରଥର ଯେମିତି ଆସିବ ଯେ ଚିଲିକାକୁ କ'ଣ କୁହାଯାଏ, ମାନେ ବେସିକ୍ ଲେଭେଲରେ ଏଇସବୁ ଆସିବ। ମାନେ ଆଟମୋସ୍ଫିୟର ଟିକେ ଦେଖିବେ, atmosphere, troposphere, stratosphere, mesosphere, thermosphere, exosphere, ଏଇଟା ଆମେ ଛୋଟବେଳୁ ପଢ଼ୁଛେ। ଆଉ ଏଇଗୁଡ଼ାକ ବହୁତ ବେସିକ୍ରେ ପଢ଼ିବ ଯେ କୁହୁଡ଼ି ବର୍ଷା କେଉଁ ସ୍ପିୟରରେ ହେଉଛି, ସବୁଠୁ ଲୋଏଷ୍ଟ ସ୍ପିୟର କ'ଣ, ହାଏଷ୍ଟ ସ୍ପିୟର କ'ଣ। ଆଉ ତୁମେ ଆପଣ ଯଦି ଇଂଲିଶ ନ ବୁଝିପାରୁଛନ୍ତି, ଓଡ଼ିଆ, ଯେହେତୁ ଓଡ଼ିଶା ଆମର OTET ବାଇଲାଙ୍ଗୁଆଲ କ୍ୱେଶ୍ଚନ୍ ଆଣେ, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ। ଆପଣ ଯେଟା ଇଂଲିଶ ନ ବୁଝିପାରୁଛନ୍ତି, ଓଡ଼ିଆରେ ଯାଇକି ଦେଖିପାରିବେ। ତେଣୁ ଆଟମୋସ୍ଫିୟର ଟିକେ ପଢ଼ିଦେବେ। ଆଉ ହାଇଡ୍ରୋସ୍ଫିୟର, ବାୟୋସ୍ଫିୟର ଏଗୁଡ଼ାକ ବି ଯଦି ମୁଁ ଯେ ସେଗୁଡ଼ାକ ପଢ଼ିଥିଲି, ଆପଣ ତା ପାଇଁ ସବୁଠୁ ବେଷ୍ଟ ହେବ ଆମ ଓଡ଼ିଶାର ଚ୍ୟାନେଲ୍ ଅପେକ୍ଷା ମୁଁ ଜୋଗ୍ରାଫି ପାଇଁ ସବୁଠୁ ବେଷ୍ଟ କହିବି ମ୍ୟାଗ୍ନେଟ୍ ବ୍ରେନ୍। ଆଉ ଜଣେ ଅଛନ୍ତି ପରଚମ କ୍ଲାସେସ୍, ସେ ବି ବଢ଼ିଆ ପଢ଼ାନ୍ତି। ଯେଉଁ ଟେମ୍ପରେଟ୍ ଜୋନ୍, ଟରିଡ୍ ଜୋନ୍, ସେ ବଢ଼ିଆ ପଢ଼େଇବେ। ମ୍ୟାଗ୍ନେଟ୍ ବ୍ରେନ୍, ଏଇ ଦୁଇଟା ଆପଣ ଓଡ଼ିଶା ଜୋଗ୍ରାଫି ଛାଡ଼ିକି, ଓଡ଼ିଶା ଜୋଗ୍ରାଫି ପାଇଁ କେବଳ ଓଡ଼ିଆ ଚ୍ୟାନେଲ୍ ଗୁଡ଼ାକ ଦେଖିବେ। କିନ୍ତୁ ଏଇ ଯେଉଁ ହେଉଛି ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼ ଆଉ ଆମର କ୍ରଷ୍ଟ, ମେଣ୍ଟାଲ, ଆପାର ମେଣ୍ଟାଲ, ଏଇଗୁଡ଼ାକ ସବୁ ଆପଣ ମ୍ୟାଗ୍ନେଟ୍ ବ୍ରେନ୍ର ଦେଖିବେ। ସେ ବଢ଼ିଆ ପଢ଼ାନ୍ତି। ଛୋଟ ଛୋଟ ତାଙ୍କର ସେସନ୍ ଗୁଡ଼ାକ ଥାଏ, ସେଗୁଡ଼ାକ ଯାଇକି କଭର୍ କରିବେ। ଡାଇରେକ୍ଟ କ୍ୱେଶ୍ଚନ୍, ଡାଇରେକ୍ଟ ହେଉଛି ଆପଣଙ୍କ ଟପିକ୍ ମାରିବେ, ସେ ଆସିବ ମ୍ୟାଗ୍ନେଟ୍ ବ୍ରେନ୍। ତାପରେ ଆପଣଙ୍କର ସେଇଟା କଭର୍ ହେଲା ପରେ ଆପଣ MCQ ଦେବେ। ତାପରେ ମୁଁ କହିବି ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ ମୁଁ ବେଶୀ ସେତେବେଳେ କଭର୍ କରିନଥିଲି। ମୁଁ କେବଳ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଢ଼ିଥିଲି। ଆଉ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆପଣ ନିହାତି ପଢ଼ିବେ, ଯେହେତୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଭିତରେ ବହୁତ କିଛି ଥିବ ଆପଣଙ୍କର। ତାରି ଭିତରେ ପ୍ରିଏମ୍ବେଲ୍ ଆସିଯିବ, ତାହାରି ଭିତରେ ସେଇ କନଷ୍ଟିଟ୍ୟୁସନ୍ ଭିତରେ ଆପଣ ଯଦି ବେଶୀ ବେସିକ୍ ନ ପଢ଼ିକି ଟିକେ ଭାଷ୍ଟ, ମାନେ ପୁରା ଡାଇରେକ୍ଟ ହିନ୍ଦୀ ଚ୍ୟାନେଲ୍ ଗୁଡ଼ା ଟିକେ ପଢ଼ିଦେବେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ବହୁତ ଗୁଡ଼ା କ୍ୱେଶ୍ଚନ୍ ତା ଭିତରେ ଥାଏ। ଆମର ପାର୍ଲିଆମେଣ୍ଟ ବିଷୟରେ ବି ତାରି ଭିତରେ ଥିବ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଭିତରେ ବହୁତ କିଛି ଥାଏ। ତ ଆପଣ ଏତେ ବି ନ ପଢ଼ିଲେ ନିହାତି ଦୁଇଟା କ୍ୱେଶ୍ଚନ୍ ତ ଆପଣ ପାଇଯିବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯଦି ଆପଣ ଭଲସେ ପଢ଼ି ଦେଇଛନ୍ତି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଗୋଟେ ହିଁ ବହୁତ ଗୁଡ଼ାକ ତା ଭିତରେ ସବୁ ପାର୍ଟ ଅଛି। ତ ଆଉ ହ୍ୟୁମାନ୍ ରାଇଟ୍, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଏଇ ଦୁଇଟା କେବଳ ମୁଁ ଦେଇଥିଲି। ହ୍ୟୁମାନ୍ ରାଇଟ୍ ମୁଁ ବହି ପଢ଼ି ଦେଇଥିଲି ଟିକେ। ମୁଁ ଆଉ ଏମିତି ପଡ଼ିଥିଲା ଯେ ମୋ ବେଳେ human right, direct human right, ମାନେ ତାର ଯେଉଁ କେଉଁ ମସିହାରେ ହ୍ୟୁମାନ୍ ରାଇଟ୍ ଇଏ ହେଇଥିଲା, ସେଇଟା ହିଁ ପଡ଼ିଯାଇଥିଲା, ମାନେ ଡାଇରେକ୍ଟ କ୍ୱେଶ୍ଚନ୍। ତ ଏମିତି ମୁଁ ଭାବୁଛି ଆପଣମାନେ କ୍ଲିଅର୍ ହେଇପାରିଥିବେ ଯେ ସୋସିଆଲ ଷ୍ଟଡି କେମିତି ପଢ଼ିବେ। ଆଉ ଯଦି ସୋସିଆଲ ଷ୍ଟଡିରେ କେବଳ ୟୁଟ୍ୟୁବ୍ ଚ୍ୟାନେଲରୁ ସବୁ ଫ୍ରି, ଏବେ କିଛି ଆପଣଙ୍କୁ ପରଚେସ୍ କରିବା ପାଇଁ ପଡ଼ିବନି। ବହୁତ ଚ୍ୟାନେଲ୍ ବି ଅଛନ୍ତି, ଯେମିତିକି ସାର୍ ଓଡ଼ିଆ କୁହନ୍ତୁ, ଲକ୍ଷ୍ମୀଧର ସାର୍, ଏମିତି ବହୁତ ଅଛନ୍ତି। ଆପଣ ଚାହିଁଲେ ପରଚେସ୍ କରିକି ପଢ଼ିପାରିବେ। କିନ୍ତୁ ଆପଣ ବିନା ପରଚେଜ୍ରେ ବି ଆପଣ କ୍ୱାଲିଫାଏ କରିପାରିବେ ଆଉ ଭଲ ମାର୍କ ରଖିପାରିବେ। ଏଇ ଯାହା ଯାହା ମୁଁ ସୋର୍ସ କହିଲି, ସେଇଠୁ ପଢ଼ନ୍ତୁ ଆଉ ଏଇ ସବଜେକ୍ଟ ଗୁଡ଼ାକ ଆଗେ ଆଗେ କଭର୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଯଦି ଟାଇମ୍ ମିଳୁଛି, ଆଉ ବାକି ଯାହା ଅଛି ଆପଣ କଭର୍ କରିଦିଅନ୍ତୁ। ଇଜିଲି ଆପଣଙ୍କର ଅଧିକା ମାର୍କ ରହିବ। ଆଉ ସାଇନ୍ସ ପିଲା, ଏବେ ଆର୍ଟ୍ସ ସରିଲେ ସାଇନ୍ସ ପିଲା, ସାଇନ୍ସ ପିଲାଙ୍କ କଥା ମୁଁ କହିବି। ମୁଁ ତ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଛୁ, ତ ସେଇଥିପାଇଁ ମୁଁ ସାଇନ୍ସ କଥା ମୁଁ ତାଙ୍କ ସବଜେକ୍ଟ ଏତେ ଡିଟେଲରେ ଭଲସେ କହି ନ ପାରିଲେ ବି ମୁଁ ଜାଣିଛି ଯେ ତାଙ୍କର କ'ଣ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିପାରିବେ, କଲେ ଆପଣଙ୍କର କ୍ୱାଲିଫାଏ ହେଇପାରିବେ କଣ୍ଟେଣ୍ଟ ପାଇଁ। କଣ୍ଟେଣ୍ଟ ପାଇଁ ଜଣେ ଅଛନ୍ତି ପ୍ରୋ ଷ୍ଟଡ଼ିଆ, ସାଇନ୍ସ ପିଲାଙ୍କ ପାଇଁ ବହୁତ ବଢ଼ିଆ ସେ ପଢ଼ାନ୍ତି। ଆଉ MCQ ମଧ୍ୟ ପ୍ରାକ୍ଟିସ୍ କରିବ। ଆଗେ ଫାଷ୍ଟ କନସେପ୍ଟ ସବୁ ତୁମର ମ୍ୟାଥରେ ଯାହା ଅଛି, ସାଇନ୍ସରେ ଯାହା ଅଛି, ସବୁ କନସେପ୍ଟ କ୍ଲିଅର୍ କରିବ। ତାପରେ ଯାଇ MCQ practice କରିବ। Previous year question must, both ଆମର ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ। ଫାଷ୍ଟ କନସେପ୍ଟ କ୍ଲିଅର୍ ହେଲା ପରେ ଆପଣ MCQ practice, ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଯେତିକି ଏକ୍ଜାମକୁ ଆଉ 15 ଦିନ ଅଛି କିମ୍ବା 8 ଦିନ, 15 ଦିନ ଯାଏଁ ଆପଣ ସିଲାବସ୍ କଭର୍ କରିବାରେ ଲାଗନ୍ତୁ। କିନ୍ତୁ 8 ଦିନ ଆଗରୁ ଆପଣ ଆଉ ସିଲାବସ୍ ଯାହା ହେଲା ହେଲା, ସେଇଠି ରଖିଦିଅନ୍ତୁ, ମୋ ଦ୍ୱାରା ଆଉ ହେଇପାରିବନି। କିନ୍ତୁ ସେଇ 8 ଦିନ ଆପଣ ଲଗେଇ ଦିଅନ୍ତୁ, ମୁଁ କେତେ MCQ practice କରିବି। ଯେତେ MCQ practice କରିବେ, ଯେଇଟା ଆପଣଙ୍କ ସିଲାବସ୍ରେ ନଥିବ, ମାନେ ଆପଣ ସିଲାବସ୍ରେ କଭର୍ କରିନଥିବେ କିନ୍ତୁ ସେଇଠି ଥିବ, ବିନା ୱିଦାଉଟ୍, ମାନେ ଆପଣଙ୍କ ସିଲାବସ୍ରେ କଭର୍ ନ କରିବା ପାର୍ଟ ବି ସେଠି ଥିବ। ତେଣୁ ଆପଣ ସେଇଠି ଖାଲି ପଢ଼ି ପଢ଼ି ଘୋଷି ଘୋଷି ଆପଣଙ୍କର ସେଇଠି କିଛି କ୍ୱେଶ୍ଚନ୍ ଆସିଯିବ। ଆଉ ବେଳେବେଳେ ରିପିଟେଡ୍ କ୍ୱେଶ୍ଚନ୍ ବହୁତ ଆସେ। ଆପଣ 3-4 ମାର୍କ ରିପିଟେଡ୍ କ୍ୱେଶ୍ଚନ୍ରୁ 3-4 ମାର୍କ ଗେନ୍ କରିପାରିବେ। ତ ଆଜିର ଭିଡ଼ିଓ ଏତିକି ଥିଲା। ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ ମୁଁ କଣ୍ଟେଣ୍ଟ ପାର୍ଟ ନେଇ ଆସିଥିଲି। ତ I Hope ଆପଣମାନେ ସବୁ କିଛି ବୁଝିପାରିଥିବେ। ଆଉ ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟରେ ଜଣାଇବେ। ଆଉ କ'ଣ ଆପଣଙ୍କର ମୋଠୁ ଜାଣିବାର ଅଛି OTET OSSTET regarding, ତାକୁ ମଧ୍ୟ ଜଣାଇବେ। ଆଉ କ'ଣ ହେଲ୍ପ ଦରକାର ବି ମୋତେ କହିବେ, ମୁଁ ସବୁକିଛି ଆପଣଙ୍କୁ ହେଲ୍ପ ଯୋଗାଇ ଦେବି। ତ ରହୁଛି, ନମସ୍କାର।